ଏଇ ଯେଉଁ ରାତ୍ରି ବହୁତ କିଛି ଆମମାନଙ୍କୁ କଷ୍ଟ ଦେଉଥିଲେ ବି, କିନ୍ତୁ ଆପଣମାନଙ୍କର ଏଇ ଯେଉଁ ମନଭୁଲା ପ୍ରୋଗ୍ରାମ ଆପଣଙ୍କୁ ବହୁତ ଆନନ୍ଦିତ କରୁଛି। ସେଥିପାଇଁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ, ଆପଣମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆସନ୍ତାକାଲି ଆମର ହେଉଛି ଉଦଯାପନ ଦିବସ। ଏ ଉଦଯାପନ ଦିବସରେ ଆମେ ସମସ୍ତଙ୍କ ପାଇଁ ଯେଉଁ ପ୍ରତି
ତିହିଡ଼ି ବ୍ଲକ ଶେଣୀପୁରରେ ଚାଲିଥିବା ମା ସାଗର ଦୁଲଣୀ ମହାଲକ୍ଷ୍ମୀଙ୍କ ମହୋତ୍ସବର ଷଷ୍ଠ ସଂନ୍ଧ୍ୟା ପାଳିତ ହୋଇଛି। ନୃତ୍ୟଶିଳ୍ପୀ ପଜ୍ଞା ଓ କଣ୍ଠଶିଳ୍ପୀ ସର୍ବେଶ୍ୱରଙ୍କ ସଙ୍ଗୀତ ଓ ନୃତ୍ୟର ତାଳେ ତାଳେ ଦର୍ଶକ ଖୁବ୍ ମଜା ଉଠାଇଛନ୍ତି। ସମ୍ବର୍ଦ୍ଧନା ସଭାରେ ଅଞ୍ଜଳି ସାହିତ୍ୟ ପତ୍ରିକାର ସମ୍ପାଦକ ପ୍ରକାଶ କିଶୋର ମହାପାତ୍ର କହିଲେ, ସାଂସ୍କୃତିକ ମହୋତ୍ସବ ସମସ୍ତଙ୍କୁ ପ୍ରେରଣା ଯୋଗାଇଥାଏ। କବି ସୁସାହିତ୍ୟିକ ତପସ୍ୱିନୀ ମହାପାତ୍ର ଧର୍ମପୀଠରେ ମହୋତ୍ସବ ପାଳନର ନିଆରା ମଜା ଥାଏ ବୋଲି କହିଥିଲେ।
ଉତ୍ସବର ଷଷ୍ଠ ସନ୍ଧ୍ୟାରେ ମୁଁ ଅତିଥି ଭାବେ ଏଠି ଯୋଗ ଦେଇଥିବାରୁ ନିଜକୁ କୃତାର୍ଥ ମନେ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଆୟୋଜକମାନଙ୍କ ନିକଟରେ। ଏ ଯେଉଁ ଶେଣୀପୁର, ଏଠି ମା ଦୁଲଣୀଙ୍କର, ମା ସାଗର ଦୁଲଣୀଙ୍କ ପୀଠର ଯେଉଁ ମହୋତ୍ସବ, ଏଠି ଯେଉଁ ବିଶ୍ୱାସ ରହିଛି ଆମ ସଂସ୍କୃତିର ଉତ୍ଥାନ ପାଇଁ ଏବଂ ଧର୍ମ ରକ୍ଷା ପାଇଁ, ତା ସହିତ ଆମର ବିଶ୍ୱାସର ବଳରେ ଏଠି ବିଭିନ୍ନ ରୋଗବ୍ୟାଧି ମଧ୍ୟ ଉପଶମ ଲାଭ କରୁଛନ୍ତି, ଯାହା ମୁଁ ଏଠି ଶୁଣିଲି। ଏବଂ ନିଶ୍ଚିତ ଭାବରେ ଏଠି ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ଯାହା ଦେଖୁଛି, ଏଠି ଯୋଗାଯୋଗ ବ୍ୟବସ୍ଥା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଉଚିତ ଏବଂ ପୀଠର ଉନ୍ନତି ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଆମେ ଆମ ସଂସ୍କୃତି, ଧର୍ମ ଏବଂ ପରମ୍ପରାକୁ ବଜାୟ ରଖିଲେ ଏହି ମହୋତ୍ସବ ମାଧ୍ୟମରେ ତାହା ସାର୍ଥକ ହେବ ଏବଂ ସାମାଜିକ ମଙ୍ଗଳ ହେବ ବୋଲି ମୋର ବିଶ୍ୱାସ। ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରୁଛି।
ଯେଉଁ ସେନପୁର ଠାରେ ଯେଉଁ ସାଗର ଦୁଲ୍ଲଣୀ ମହୋତ୍ସବ, ଏଥିରେ ମୁଁ ଅତିଥି ଭାବରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରକୃତରେ ମାଆଙ୍କ ଆଶୀର୍ବାଦ, ମାଆଙ୍କର ଯେଉଁ ସଂସାର ପ୍ରତି ଯେଉଁ ଭଲ ପାଇବା, ଏ ଅଞ୍ଚଳ ପ୍ରତି ମାଆଙ୍କର ଆଶୀର୍ବାଦ ମୁଁ ଏଇଠାରୁ ବୁଝିପାରୁଛି। ଏଠି ଯେଉଁ ବାବା ତାଙ୍କୁ ପୂଜା କରୁଛନ୍ତି, ସେ ଯେଉଁ ଅଲୌକିକ ଘଟଣା କଥା କହିଲେ, ମାଆଙ୍କର ଯେଉଁ ଆଗମନ ଆଜିକୁ 12 ବର୍ଷ ହେଲାଣି। ପ୍ରତିବର୍ଷ ଏଠି ତାଙ୍କର ଯେଉଁ ମହୋତ୍ସବ ପାଳନ ହେଉଛି, ଏଇ ଗାଁ ଲୋକଙ୍କ ସହଯୋଗରେ ହେଉଛି। ବଡ଼ ବଡ଼ ରୋଗ ମଧ୍ୟ ଏଠି ବିଶ୍ୱାସରେ ଭଲ ହେଉଛି। ମାଆଙ୍କର ଅପୂର୍ବ ଲୀଳା, ମାଆଙ୍କର ସମସ୍ତଙ୍କ ପ୍ରତି ଏଠି ଗୋଟେ ଗଭୀର ଆତ୍ମବିଶ୍ୱାସ ଜନ୍ମେଇଛି। ଏଥିରେ ମୁଁ ବହୁତ ଖୁସି ଏବଂ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏ ଜାଗାକୁ ଆସିକି।
ଏଥିସହ ଏହି ପୀଠର ଉନ୍ନତି ପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଉଚିତ। ମହୋତ୍ସବ କମିଟିର ସଭାପତି ସାମ୍ବାଦିକ ହେମନ୍ତ ସିଂଙ୍କ ମଞ୍ଚ ପରିଚାଳନାରେ କଣ୍ଠଶିଳ୍ପୀ ସର୍ବେଶ୍ୱର ଓ ନୃତ୍ୟଶିଳ୍ପୀ ପଜ୍ଞା ସୁନ୍ଦର ନୃତ୍ୟ ଓ ସଙ୍ଗୀତରେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।